ଟାଟା ଗ୍ରୁପ୍ ଲଞ୍ଚ କରିବ ଭାରତର ସବୁଠୁ ଶସ୍ତା କୋଭିଡ-19 ଟେଷ୍ଟିଂ ଫେଲୁଦା। ଟାଟା ଗ୍ରୁପକୁ ଏହି ଟେଷ୍ଟିଂ ପଦ୍ଧତିକୁ ଲଞ୍ଚ କରିବାକୁ ଶନିବାର ଅନୁମତି ମିଳିଛି। Drugs Controller General of India DCGI Tata ଗ୍ରୁପକୁ ଏହି ଅନୁମତି ପ୍ରଦାନ କରିଛି। କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ରେଜଲ୍ଟ ଆସିଯିବ। ଏହା ସହିତ ଏହାର ବ୍ୟବହାର ମଧ୍ୟ ଖୁବ୍ ସହଜ। ଏବେ କରାଯାଉଥିବା ପାରମ୍ପରିକ RT-PCR test ସହିତ ଫେଲୁଦା ସମାନ। ଏହି ଟେକ୍ନୋଲୋଜିକୁ କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଏବଂ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ CSIR, ଏହା ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଜେନୋମିକ୍ସ ଏବଂ ଇଣ୍ଟିଗ୍ରେଟିଭ୍ ବାୟୋଲୋଜି ମିଳିତ ଭାବରେ ଏହାକୁ ବିକଶିତ କରିଛନ୍ତି। ଏହି ପଦ୍ଧତିକୁ ଆଗକୁ ଆସିଥିବା ସମ୍ଭାବ୍ୟ ମହାମାରୀ ପରୀକ୍ଷା ବ୍ୟବହାର କରାଯାଇପାରିବ ବୋଲି ଟାଟା ଦାବି କରିଛି। ମହାମାରୀ ବୃଦ୍ଧି କରୁଥିବା ଭାଇରସକୁ ଏହା ସହଜରେ ଖୋଜିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଟାଟାର ଫେଲୁଦାକୁ ଆପଣ କେମିତି ଦେଖିବେ? ଏକ ଏଭଳି ଭାବରେ ଟୀକାକୁ ଆମେ କହିପାରିବା, ଟୀକା ତ ନୁହେଁ, ବର୍ତ୍ତମାନ ପରୀକ୍ଷଣ ପାଇଁ ଗୋଟେ ବେସ୍ ପ୍ରସ୍ତୁତ କରାଯାଇଛି, RT-PCR ଭଳି ସହଜରେ ରୋଗକୁ ଚିହ୍ନି ପାରିବ।
ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଟାଇମଲି ମଧ୍ୟ କହିବି, ଯେମିତି ଆପଣ
କରୁଥିଲେ ଯେ ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢୁଛି ଏବଂ ବହୁତ ମାତ୍ରାରେ ଆମେ ଲୋକାଲ ଆକ୍ଟିଭ କଣ୍ଟାକ୍ଟ କେସ୍ ମଧ୍ୟ ଦେଖୁଛେ। ତେଣୁ ଯଥାଶୀଘ୍ର ଆମେ ଯଦି ଚିହ୍ନଟ କରିପାରିବା, ତାହେଲେ ତାକୁ ଆଇସୋଲେଟ କରିପାରିବା, ଟେଷ୍ଟିଂ କରିପାରିବା, ଯାହାଦ୍ୱାରା କି ସଂକ୍ରମଣ ରୋକାଯାଇ ପାରିବ, ତା ଛଡା କମ୍ପ୍ଲିକେସନ ମଧ୍ୟ ରୋକାଯାଇ ପାରିବ। ତେଣୁ ଏହି ଦିଗରେ ଆମର ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି କହିଲେ, RT-PCR ହଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ, ତାପରେ ଆମର ଆଣ୍ଟିଜେନ ଟେଷ୍ଟ ରହିଛି, ତାପରେ ଆଣ୍ଟିବଡି ଟେଷ୍ଟ। ବର୍ତ୍ତମାନ ଏଇଟା ଆମର ଯୋଉ ଗୋଟେ clustered regularly interspaced short palindromic repeat, ଗୋଟେ ଯୋଉ କ୍ରିସ୍ପ ଆର୍ ବୋଲି ଟେକ୍ନୋଲୋଜି କୁହନ୍ତି, ଯୋଉଥିରେ କଣ ଯୋଉ ଗୋଟେ ଜେନେଟିକ ଷ୍ଟ୍ରକ୍ଚର ଯୋଉ ଭାଇରସର ରହିଛି, ସେଥିରେ ଗୋଟେ ଟାର୍ଗେଟ ପୋର୍ସନକୁ ଗୋଟେ କ୍ୟାସ୍ 9 ପ୍ରୋଟିନ ଦ୍ୱାରା ଆଇଡେଣ୍ଟିଫାଇ କରାଯାଏ। ଏବଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ, କାରଣ ଏହାର ସେନ୍ସିଟିଭିଟି ରହିଛି 96%, ସ୍ପେସିଫିସିଟି ରହିଛି 98%। ତେଣୁ ଏହା ଦ୍ୱାରା କଣ ହଉଛି, ଆମେ କୌଣସି ବି କେସ୍ ମିସ୍ ତ କରିବା ନାହିଁ। ଦ୍ୱିତୀୟତଃ ହାଇ ସେନ୍ସିଟିଭିଟି ରହିବା ଯୋଗୁଁ ଫଲ୍ସ ନେଗେଟିଭ ଯୋଉ ଆମର ଆଣ୍ଟିଜେନ ଟେଷ୍ଟର ଗୋଟେ ଯୋଉ ବହୁତ ବଡ ଡ୍ରବ୍ୟାକ୍ ରହୁଛି, ସେଇଟାକୁ ମଧ୍ୟ ଆମେ ଦୂରେଇ ଦେଇପାରିବା। ଏବଂ ଆଉ ଗୋଟେ ବଡ ଆଡଭାଣ୍ଟେଜ ହେଲା ଏଇଟା ମାନେ ଯୋଉ ଷ୍ଟ୍ରିପ୍ ର କଷ୍ଟ ବି ବହୁତ କମ ରହିଥାଏ। ତେଣୁ ନିଶ୍ଚୟ ରୂପେ କଷ୍ଟ ମଧ୍ୟ କମ ରହିବ, ସେଫ୍ ମଧ୍ୟ ଏବଂ ବହୁତ ଘଣ୍ଟାଟେ ଭିତରେ ହିଁ ତା ରେଜଲ୍ଟଟା ମିଳିବ। ତେଣୁ ଆମେ କହିବୁ ଯୋଉ ସେଫ୍, ରିଲାଏବଲ, ଆଫୋର୍ଡେବଲ।
ବିଲକୁଲ। ଡକ୍ଟର କୋଟା, ଏହି କିଟ୍ ଅଧିକ ଏଥିପାଇଁ ଗୁରୁତ୍ୱ ବହନ କରୁଛି କି କାରଣ ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଆମର ଟାର୍ଗେଟ ହେଉଛି ଅଧିକରୁ ଅଧିକ କେମିତି ଆମେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିପାରିବା ଟେଷ୍ଟିଂ ମାଧ୍ୟମରେ। ଯଦି ଏହାର ବିକଳ୍ପ ସାମ୍ନାକୁ ଆସୁଛି ଆଣ୍ଟିଜେନ୍ ଟେଷ୍ଟ ଏବଂ RT-PCR ପରେ ଏବଂ ଶୀଘ୍ର ଜଣେ ରୋଗୀକୁ ଚିହ୍ନଟ କରିପାରୁଛି, ଇଏ ତ ଆମ ପାଇଁ ଆଗକୁ ଯାଇକି ସଫଳତା ଆଣିବ ନା? ଆମେ ଆହୁରି କୋଭିଡ ଟେଷ୍ଟିଂ କରିକି ଆହୁରି ସଂକ୍ରମିତଙ୍କୁ ଚିହ୍ନଟ କରିପାରିବା।
ଆକ୍ଚୁଆଲି ଆମେ ମୂଳରୁ ସବୁ ସ୍ତରରେ ଆମର ଯୋଉ ଡିମାଣ୍ଡ ରହିଆସିଛି ଯେ ବହୁତ ମାତ୍ରାରେ ଟେଷ୍ଟିଂ କରାଯାଉ, ଯାହାଦ୍ୱାରା ରୋଗୀକୁ ଆମେ ଯଥାଶୀଘ୍ର ଚିହ୍ନଟ କରିପାରିବା, ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। କାରଣ ଆଉ ଗୋଟେ ଏହାର ବହୁତ ପ୍ଲସ୍ ପଏଣ୍ଟ ରହୁଛି, ଯୋଉ ଆଣ୍ଟିଜେନ ଟେଷ୍ଟିଂ ଅଥବା RT-PCR ରେ ଯୋଉ ଆମର ଲ୍ୟାବ ଥାଏ, ସେଟାକୁ ଲେଭେଲ 2, ଲେଭେଲ 3 ବାୟୋସେଫ୍ଟି ଥିବା ଲ୍ୟାବ ହିଁ କରାଯାଏ। କିନ୍ତୁ ଏଇଟାକୁ ଆପଣ ଏନି ପାଥୋଲୋଜି ଲ୍ୟାବରେ ମଧ୍ୟ କରିପାରିବେ, ଯଥାଶୀଘ୍ର ରିପୋର୍ଟ ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ଲୋକଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ରହିଛି, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା ମାନେ ସେ ଭିଡ ରହିଥିବ, ହବ କି ନାହିଁ, ସେଇ ଯୋଉ ଆମର ଯୋଉ ବ୍ୟାରିୟରଟା ରହିଛି, ସେଇଟାକୁ ଆମେ ନିଶ୍ଚୟ ବ୍ରେକ୍ କରିପାରିବା ଏବଂ ଲୋକେ ସାଧାରଣ ଲ୍ୟାବକୁ ଯାଇ ମଧ୍ୟ ଟେଷ୍ଟ କରିପାରିବେ, ଯଥାଶୀଘ୍ର ରିପୋର୍ଟଟା ପାଇପାରିବେ। ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମେ ଯଥାଶୀଘ୍ର ଚିହ୍ନଟ କରିବାରେ।
RT-PCR ମାଧ୍ୟମରେ ସ୍ୱାବ ସଂଗ୍ରହ କରାଯାଉଛି ଡକ୍ଟର କୋଟା, ଏହାର ମାଧ୍ୟମ କ'ଣ ହବ?
ଏଇଟା ବି ନିଶ୍ଚୟ ରୂପେ ସେଇ ସ୍ୱାବ ଟେଷ୍ଟ ହିଁ କରାଯିବ, ଯାହାକି ଗୋଟେ ଷ୍ଟ୍ରିପ୍ ବେସ୍ଡ ଗୋଟେ ଥାଏ। ଆମର ଯେମିତି ପ୍ରେଗନେନ୍ସିର ଯୋଉ ୟୁରିନ ଟେଷ୍ଟିଂ କରାଯାଏ ଷ୍ଟ୍ରିପରେ, ସେଇଭଳିଆ ଗୋଟେ ଷ୍ଟ୍ରିପରେ ସେଇ ସ୍ୱାବକୁ ଆପ୍ଲାଏ କଲା ମାନେ ସେଥିରେ ଗୋଟେ ପ୍ରୋଟିନ ଥାଏ କ୍ୟାସ୍ 9, ଯାହାକି ଭାଇରସର ଗୋଟେ ସ୍ପେସିଫିକ ଜେନେଟିକ ସିକ୍ୱେନ୍ସକୁ ବାନ୍ଧି ହୋଇଯିବ। ଆକ୍ଚୁଆଲି ଏଇଟା 4 ସପ୍ତାହ ତଳେ ଆମର ଆମେରିକା ସ୍ଥିତ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଆଉ ଗୋଟେ ହାର୍ଭାର୍ଡ ଏବଂ ଆଉ ବି ଦୁଇଟି ୟୁନିଭର୍ସିଟିର ଯୁଗ୍ମ ପ୍ରଚେଷ୍ଟାରେ ସେମାନେ ଆରମ୍ଭ କରିଥିଲେ, ଯୋଉଠି ସେମାନେ ଅନ୍ୟ ଦୁଇଟି ପ୍ରୋଟିନ ବ୍ୟବହାର କରିଥିଲେ, କ୍ୟାସ୍ 11 ଏବଂ କ୍ୟାସ୍ 12। କିନ୍ତୁ ବର୍ତ୍ତମାନ ଟାଟାର ଏଇଟା ଗୋଟେ ନିଶ୍ଚୟ ରୂପେ ଭଲ ଟେକ୍ନୋଲୋଜି, ଯୋଉଟା କି କ୍ୟାସ୍ 9 ବ୍ୟବହାର କରାଯାଇଛି। ସେ ତାର ଡିଫରେନ୍ସ ଯଦିଓ ତଥ୍ୟଟା ଆମକୁ ଏତେ ସାମ୍ନାରେ ଆମକୁ ଆସିନାହିଁ, କିନ୍ତୁ ନିଶ୍ଚୟ ରୂପେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ଆମେ ଜାଣିବାକୁ ଚାହୁଁଛେ, ବାରମ୍ବାର ସବୁଆଡୁ କୁହାଯାଉଛି ଏଇଟା ନିଶ୍ଚୟ ମାନେ ଆମକୁ ଏତେ ଖର୍ଚ୍ଚ ମଧ୍ୟ ରହିବ ନାହିଁ, ଆଫୋର୍ଡେବଲ ରହିବ, ଆକ୍ସେସିବଲ ମଧ୍ୟ ରହିବ, ସୁଲଭ ମଧ୍ୟ ରହିବ। କିନ୍ତୁ କେତେ ପ୍ରାଇସ୍ ରହୁଛି ସେଇଟା ବି ଜାଣିବା ଦରକାର। କିନ୍ତୁ ଯେତିକି ମାନେ ପ୍ରିଲିମିନାରୀ ଖବର ଆସୁଛି, ବର୍ତ୍ତମାନ ଆମର ଯୋଉ ଆଣ୍ଟିଜେନ୍ ଟେଷ୍ଟିଂ ୱାଇଡଲି କରାଯାଉଛି, ତାହାଠାରୁ ମଧ୍ୟ କମ ରେଟ୍ ରହିବ ବୋଲି ଯାହା ସୂଚନାରୁ ମିଳୁଛି। ତେଣୁ ଫେଲୁଦା ଗୋଟେ ବହୁତ ଭଲ ଯୁଗାନ୍ତକାରୀ ପଦକ୍ଷେପ କହିପାରିବି।
ଡକ୍ଟର କୋଟା, ଫେଲୁଦାର ଗୋଟେ ସଫଳତମ ଦିଗ ଏଇଆ ବି ହେଇପାରେ କି? କାରଣ ବର୍ତ୍ତମାନ ଆମେ ଟେଷ୍ଟିଂ ସଂଖ୍ୟା ବଢ଼ଉଛି ଏବଂ ଏକଥା ମଧ୍ୟ ଆଶଙ୍କା କରାଗଲାଣି ଆଗକୁ ଯାଇକି ଆହୁରି ସ୍ଥିତି ଗମ୍ଭୀର ହେଇପାରେ ଏବଂ ଏ ଦିଗରେ ଆଗକୁ ଟେଷ୍ଟିଂ ଆହୁରି ଅଧିକ ବଢ଼ାଯାଇପାରେ। ଏ କ୍ଷେତ୍ରରେ ଫେଲୁଦା ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ କରିବା ସହିତ ଯଦି ସମ୍ଭାବନା ତିଆରି ହେବ ଯେ କିଟ୍ର ଅଭାବିଆ ସ୍ଥିତି, ସେ କ୍ଷେତ୍ରରେ ଫେଲୁଦା ତାକୁ ପୂରଣ କରିବ।
ନିଶ୍ଚୟ। ଆକ୍ଚୁଆଲି ଆମର ମେଡ୍ ଇନ୍ ଇଣ୍ଡିଆର ଏଇଟା ଗୋଟେ ବହୁତ ବଡ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ମୁଁ କହିବି। ଯେମିତି ଆମେ ଆଣ୍ଟିଜେନ୍ ପାଇଁ ମୁଁ ମୋ ଧାରଣାରେ ସାଉଥ କୋରିଆନ ଗୋଟେ ଇଏ ଉପରେ ନିର୍ଭର କରାଯାଉଛି, ସେମିତି RT-PCR ପାଇଁ ମଧ୍ୟ ଗୋଟେ କମ୍ପ୍ଲେକ୍ସ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡୁଛି। ବହୁତ ଆମର ଟର୍ନ ଆରାଉଣ୍ଡ ଟାଇମ ମଧ୍ୟ ବହୁତ ରହୁଛି। ବହୁତ ମାନେ ଗୁଡାଏ ଜାଗାରେ ଆଜିକି ବି ଦେଖିବେ 3-4 ଦିନ ପରେ ଯାଇ ରେଜଲ୍ଟଟା ମିଳୁଛି। ତେଣୁ ଏହି ସବୁ ଯୋଉ ଯେତିକି ବି ଆମର ବଟଲ ନେକ୍ ରହିଛି ଆମର ଯୋଉ ଯଥାଶୀଘ୍ର ଆମ ଗୋଲ ଆଚିଭ କରିବାରେ, ସେଇଟା ଆମକୁ ନିଶ୍ଚୟ ରୂପେ ସାହାଯ୍ୟ କରିବ। ଏବଂ ଗୋଟେ ବଡ ମୋ ପର୍ସନାଲି ଓପିନିଅନରେ ଯୋଉ ଦେଖିବେ, ଯୋଉ କିଛି ଦିନ ତଳେ ICMR ର ଗାଇଡଲାଇନ ଆସିଥିଲା ଯେ ଆଣ୍ଟିଜେନ ନେଗେଟିଭ ଆସିଲେ ଲକ୍ଷଣ ରହିଥିବା କ୍ଷେତ୍ରରେ RT-PCR କରନ୍ତୁ। ତେଣୁ ଆମର ଆହୁରି ମାନେ ଯୋଉ ରିସୋର୍ସେସ୍ ଆହୁରି ଏଥିରେ ମାନେ ବ୍ୟସ୍ତ ରହିବାର ସମ୍ଭାବନା ରହିଛି। ତେଣୁ ସେଇ ବଟଲ ନେକ୍ଟାକୁ ମଧ୍ୟ ଏଇ ଫେଲୁଦା ଟେଷ୍ଟଟା ନିଶ୍ଚୟ ରୂପେ ଆଡ୍ରେସ କରିବ। ଆମେ ଯଥାଶୀଘ୍ର ଆନ୍ସରଟା ପାଇବା। ନମ୍ବର ବଢିବାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଥାଶୀଘ୍ର ଚିହ୍ନଟ ହୋଇ ନିଜକୁ ଆଇସୋଲେଟ କରିବା ଏବଂ ସମୟ ପୂର୍ବକ ଚିକିତ୍ସା କରିବା ଦ୍ୱାରା ହିଁ ଆମର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯୋଉ କମ୍ପ୍ଲିକେସନକୁ ରୋକିବା, ତା ଛଡା ଯୋଉ ମୃତ୍ୟୁ ହାରକୁ କମେଇବା, ସେଇଟାକୁ ଆମେ ହାସଲ କରିପାରିବା। ତେଣୁ ନମ୍ବରକୁ ବ୍ୟସ୍ତ ହେବା ଉଚିତ ନୁହେଁ। ଆମେ ଯଥାଶୀଘ୍ର ଚିହ୍ନଟ କରିବା ରହୁଛି ଆମର ମୁଖ୍ୟ ଲକ୍ଷ୍ୟ।
ଡକ୍ଟର କୋଟା, ଯେମିତି କମ ସମୟ ଭିତରେ ଆମେ ଜଣେ ସଂକ୍ରମିତକୁ ଚିହ୍ନଟ କରିପାରିବା, ସେଥିପାଇଁ ଲୋକ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟକୁ ଅଧିକ ଫୋକସ୍ କରୁଛନ୍ତି ବା ଗୁରୁତ୍ୱ ଦେଉଛନ୍ତି। ଯଦି ବର୍ତ୍ତମାନ ସ୍ଥିତିରେ ଫେଲୁଦାକୁ RT-PCR ସହିତ କମ୍ପେୟାର କରାଯାଉଛି, ତ ଇଏ ତ ଦି ଆଡ଼ୁ ଆମ ପାଇଁ ଗୋଟେ ଆମେ କହିପାରିବା ଗୋଟେ ସଫଳତା। ଏକ ତ ଆମେ କମ ସମୟ ଭିତରେ ଗୋଟେ ସଂକ୍ରମିତଙ୍କୁ ଜାଣିପାରିବା ଏବଂ ଦୁଇରେ RT-PCR ଭଳି ଏହା ଆମକୁ ସଠିକ ରିପୋର୍ଟ ଦେଇଦେବ।
ହଁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଆମର ଅଲରେଡି ଆମ ପାଖରେ ଅଛି। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ, କାହିଁକି ଏ ନୂଆ ଟେଷ୍ଟ? ଆମର ଯୋଉ ପ୍ରତ୍ୟେକ ଟେଷ୍ଟର ସ୍ପେସିଫିସିଟି କୁହାଯାଇଥାଏ, ମାନେ ତାହା ଅର୍ଥ ହଉଛି ଯଦି ଏହି ଟେଷ୍ଟ ସ୍ପେସିଫିସିଟି ଯଦି ହାଇ ରହୁଛି, ତାହେଲେ ଏହି ଟେଷ୍ଟ ପଜିଟିଭ ଆସିଲା ମାନେ ନିଶ୍ଚୟ ରୂପେ ଆପଣଙ୍କର ଇନଫେକ୍ସନ ରହୁଛି ବୋଲି ଆମେ ଜାଣିବା। ଆଉ ସେନ୍ସିଟିଭିଟି ହାଇ ରହିଲା ମାନେ ତାର ଫଲ୍ସ ନେଗେଟିଭ, ମାନେ ରୋଗ ଥାଇ ମଧ୍ୟ ନ ଚିହ୍ନିବା, ସେମିତି ରହିବ ନାହିଁ ଯଦି ସେନ୍ସିଟିଭିଟି ହାଇ ରହୁଛି। କିନ୍ତୁ ଆଣ୍ଟିଜେନ ଟେଷ୍ଟର ସେନ୍ସିଟିଭିଟି ଆପଣ ଦେଖିବେ ନାନା ଷ୍ଟଡିରେ 55ରୁ 65% ଆମର କୁହାଯାଇଥାଏ। ତେଣୁ 35ରୁ 45% ଲୋକଙ୍କ କ୍ଷେତ୍ରରେ ଇନଫେକ୍ସନ ଥିଲେ ସୁଦ୍ଧା ଏଇଟା ବେଳେ ବେଳେ ଚିହ୍ନଟ ନ କରିପାରେ। ତା ଛଡା ହଉଛି ଆର କିଛିଟା ଡ୍ରବ୍ୟାକ୍ ରହୁଛି। ଆମର ପଞ୍ଚମରୁ ଅଷ୍ଟମ ଦିନ ମଧ୍ୟରେ ହିଁ ଟେଷ୍ଟ କଲେ ଭାଇରାଲ ଲୋଡଟା ଅଧିକ ରହିବ, ସେତେବେଳେ ହିଁ ଟେଷ୍ଟିଂ ଧରା ପଡେ। ତେଣୁ ଯୋଉ କିଛିଟା ବଟଲ ନେକ୍ ରହୁଥିଲା ଆମର ଯଥାଶୀଘ୍ର ରେଜଲ୍ଟ ପାଇବାରେ, ନିଶ୍ଚୟ ସେଇ କ୍ଷେତ୍ରରେ ଆମକୁ ଏହି ଯୋଉ ଫେଲୁଦା ଟେଷ୍ଟ ସାହାଯ୍ୟ କରିବ। ସ୍ପେସିଫିସିଟି ରହିଛି 98%, ଯାହାକି ପୁରାପୁରି ଆଣ୍ଟିଜେନ କୁହନ୍ତୁ କିମ୍ବା ଆମର RT-PCR ସହ ସମାନ। କିନ୍ତୁ ଯୋଉ ସେନ୍ସିଟିଭିଟି ଯେହେତୁ ଆମର ରହିଛି 96%, ତେଣୁ ଫଲ୍ସ ନେଗେଟିଭ ଯୋଉ ଚାନ୍ସେସଟା ବହୁତ ମାତ୍ରାରେ କମିଯିବ ଏବଂ ଆମେ ସଠିକ ଭାବେ ଯଥାଶୀଘ୍ର କେସକୁ ଚିହ୍ନଟ କରିପାରିବା, ଯୋଉଟା କି ଆମର ମୁଖ୍ୟ ଲକ୍ଷ୍ୟ ରହିଆସିଛି ସିନ୍ସ ବିଗିନିଂ।
ବର୍ତ୍ତମାନ ଏହାକୁ ଲଞ୍ଚ କରାଯିବା ପରେ ହିଁ ଆମେ ଏହାକୁ କହିଦେବା କି ଏହା ଭରସାଯୋଗ୍ୟ ବା ବିଶ୍ୱସନୀୟ, ନା ପ୍ରକୃତରେ ଲୋକଙ୍କ ପାଖକୁ ପହଞ୍ଚି ସାରିଲା ପରେ ଆମକୁ ଏହାକୁ ମାନିବାକୁ ପଡ଼ିବ ଯେ ପ୍ରକୃତରେ ଏହାକୁ ବିଶ୍ୱାସ କରାଯାଇପାରିବ?
ଆଚ୍ଛା, ମୁଁ ଆକ୍ଚୁଆଲି ମେ ପ୍ରଥମ ସପ୍ତାହରେ ଗୋଟେ ଆର୍ଟିକଲ ଆସିଥିଲା, ସେତେବେଳେ ଟାଟା ଇନିସିଆଲ ପ୍ରପୋଜାଲ ଦେଇଥିଲେ DCGI କୁ ଯେ ଆମେ ଏମିତି ଗୋଟେ ଟେଷ୍ଟ କରିବା ଚାହୁଁଛୁ। କାରଣ ସେତେବେଳକୁ ଅଲରେଡି ଆମର ଯୋଉ ଆମେରିକା ସ୍ଥିତ ହାର୍ଭାର୍ଡ ତଥା ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଏଇ ଯୋଉ CRISPR ମେଥଡର କିଛିଟା ରେଜଲ୍ଟ, ପ୍ରିଲିମିନାରୀ ରେଜଲ୍ଟ ଆସିଥିଲା। ସେହି ତଥ୍ୟ ବିଶେଷରେ ଅଲରେଡି ଟାଟା କମ୍ପାନୀ ତାଙ୍କ ତଥ୍ୟ ସବମିଟ କରିଥିଲେ ମେ ସୁଦ୍ଧା। ତେଣୁ ବର୍ତ୍ତମାନ ଯୋଉ ରେଜଲ୍ଟ ସବମିଟ କରିଛନ୍ତି ତାଙ୍କର ଯୋଉ ପ୍ରିଲିମିନାରୀ ଷ୍ଟଡି ୱାଇଜ, ତେଣୁ ସେଇ ରେଜଲ୍ଟକୁ ବେସ୍ କରି ବର୍ତ୍ତମାନ DCGI approve କରିଛି। ତେଣୁ ଏଥିରେ ଆଉ କିଛି ସନ୍ଦେହ କରିବାର କିଛି କାରଣ ନାହିଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଏଇଟା ହଉଛି ପଏଣ୍ଟ ଅଫ କେୟାର ଟେଷ୍ଟିଂ। ଆମର ଯେମିତି ଦେଖିବେ ଡାଇବେଟିକ ପେସେଣ୍ଟରେ ବ୍ଲଡ ସୁଗାର ଟେଷ୍ଟିଂ କରିବାକୁ ଗଲେ ଲ୍ୟାବକୁ ଯିବାକୁ ପଡେ, କିମ୍ବା ପଏଣ୍ଟ ଅଫ କେୟାର ହଉଛି ଯୋଉ ଗ୍ଲୁକୋମିଟର, ଯୋଉଟା କି ଆପଣଙ୍କୁ ତୁରନ୍ତ ରେଜଲ୍ଟଟା ଦେଇପାରେ। ଏଇଟା ହଉଛି ସେଭଳିଆ point of care testing. Biosafety level ଏତେ ଦରକାର ନାହିଁ ଲ୍ୟାବର, ଯଥାଶୀଘ୍ର ରେଜଲ୍ଟଟା ମିଳିବ। ତେଣୁ ଏଇଟା ଗୋଟେ ଆପ୍ରୁଭ ଫର୍ମ ଅଫ ଥେରାପି, ଯୋଉଟା କି ଷ୍ଟଡି ଆସେସ୍ କରାଯାଇ DCGI ଦ୍ୱାରା ଆମୋଦିତ ହୋଇଛି। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ନିଶ୍ଚୟ ରୂପେ ଲୋକେ ଆଗେଇ ଆସିବା ଦରକାର ଏବଂ ସରକାର ମଧ୍ୟ ନିଶ୍ଚୟ ଏହାକୁ ପୁଶ କରିବେ ବୋଲି ମୋର ଧାରଣା।
ଡକ୍ଟର କୋଟା, ଫେଲୁଦାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଥିରେ କୁହାଯାଉଛି କି ଏହାକୁ ବ୍ୟବହାର କରିବା ଖୁବ୍ ସହଜ, ମାନେ ଯେକୌଣସି ସ୍ଥିତିରେ ଯେକୌଣସି ବ୍ୟକ୍ତି ଆମେ କହିପାରିବା ସ୍ଥାନରେ ଏହାକୁ ବ୍ୟବହାର କରାଯାଇପାରିବ, ତା ବି ସହଜରେ।
ନିଶ୍ଚୟ। ଆକ୍ଚୁଆଲି ଆମର ଯୋଉ ଯୋଉ ଅନ୍ୟାନ୍ୟ କମ୍ପ୍ଲେକ୍ସ, ଏସ୍ପେଶାଲି ମୁଁ RTPCR ର କହିବି, ଆଣ୍ଟିଜେନ ତ ଏତେଟା ପ୍ରୋବ୍ଲେମ ନଥାଏ, କିନ୍ତୁ RTPCR run କରିବାକୁ ହେଲେ ସ୍ପେସିଫିକ ଟ୍ରେନିଂ ଦରକାର ପଡେ, ସ୍ପେସିଫିକ ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡେ, ସ୍ପେସିଫିକ ମେସିନ ଥାଏ, ଦିନକୁ କିଛିଟା ମାନେ ଲିମିଟେଡ ଆୱାର୍ସରେ ସେମାନେ କିଛିଟି ଲିମିଟେଡ ନମ୍ବର ଅଫ ଟେଷ୍ଟ ହିଁ କରିପାରନ୍ତି। ସେଇ ସବୁ ବଟଲନେକ୍ ଆପଣଙ୍କର ଦେଖିବେ, ଆମର ଯୋଉ କରିବା ଲୋକଙ୍କ ଟ୍ରେନିଂ ହଉଛି ବହୁତ ସିମ୍ପଲ ଏଇ ଫେଲୁଦା କେସରେ, ଟର୍ନ ଆରାଉଣ୍ଡ ଟାଇମ ମଧ୍ୟ ବହୁତ ସୁବିଧା, ଲ୍ୟାବ ପାଇଁ ଏତେ ଆପଣଙ୍କର ମାନେ ସ୍ପେସିଫିକ ରିକ୍ୱାରମେଣ୍ଟ ସେତେଟା ଷ୍ଟ୍ରଙ୍ଗ ନାହିଁ ଏବଂ ଯଥାଶୀଘ୍ର ରେଜଲ୍ଟଟା ମିଳିଯିବ। ତେଣୁ ଏହି ଗୁଡାଏ ଯାକ ତଥ୍ୟକୁ ଆଖି ଆଗରେ ରଖି ଏହାକୁ ପଏଣ୍ଟ ଅଫ କେୟାର ଟେଷ୍ଟିଂ ରୂପେ ଆମୋଦିତ କରାଯାଇଛି, ଯାହାଦ୍ୱାରା ଆମେ ବହୁତ ବେନିଫିଟେଡ ହେବା ଏବଂ made in India technology, so we all should feel proud about this also.
Okay, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଡକ୍ଟର କୋଟା ଯୋଡ଼ି ହୋଇଥିଲେ ଏବଂ ସବୁଠୁ ବଡ଼ ଦିଗ ଏଇଆ ରହୁଛି ଯେ ଫେଲୁଦା ଆଗକୁ ଯାଇକରି କେମିତି କମାଲ କରିବା ତା ଉପରେ ସମସ୍ତଙ୍କର ଫୋକସ୍ ରହିବ, କାରଣ ବର୍ତ୍ତମାନ ସମସ୍ତେ ଆଣ୍ଟିଜେନ୍କୁ ଏବଂ RTPCR ଟେଷ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବା ଫୋକସ୍ କରୁଛନ୍ତି। କିନ୍ତୁ ଅଳ୍ପ ସମୟ ଭିତରେ ଏବଂ ଅଳ୍ପ ଦାମରେ ବା କମ୍ ଦାମରେ ଏବଂ ସୁବିଧାଜନକ ଭାବରେ ଯଦି ଟାଟା ପକ୍ଷରୁ ଏଭଳି ଏକ କିଟ୍କୁ ଲଞ୍ଚ କରାଯାଉଛି, ଏହା ଲୋକଙ୍କ ମହଲରେ କେମିତି ଆମେ କହିପାରିବା ସାମ୍ନାକୁ ଆସୁଛି ବା ଲୋକ ଏହାକୁ କେମିତି ରେସ୍ପଣ୍ଡ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ।